ଆଜି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଚାଲିବ ବୁଲଡୋଜର। ବିଡିଏର ଘୋଷଣା ଅନୁଯାୟୀ ଆଶ୍ରମ କରାଯାଉଛି ଖାଲି। ଏବେ ବି ଫେରାର ଆତ୍ମଘୋଷିତ ବାବା କାଶୀନାଥ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଦୁର୍ଘଟଣା। କୋଇଲା କନଭେୟର ବେଲ୍ଟ ବଏଲର ଭୁଶୁଡ଼ି 3 ଶ୍ରମିକ ନିଖୋଜ। କାରଖାନା ବାହାରେ ଲାଗି ରହିଛି ଚାପା ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବା କାର୍ଯ୍ୟକ୍ରମ। କାଲି ଭାରତ ବାୟୋଟେକ ଟିକା ପ୍ରସ୍ତୁତ କେନ୍ଦ୍ର କରିବେ ପରିଦର୍ଶନ। ନଭେମ୍ବରରେ ସିଙ୍ଗାପୁର ଗସ୍ତ ବେଳେ ନିମନ୍ତ୍ରଣ କରିଥିଲେ ସିଏମ୍। ଶ୍ରୀମନ୍ଦିର କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ଆସିଲା 5 ସୂତ୍ରୀ କାର୍ଯ୍ୟାବଳୀ। ଜାନୁଆରୀ 31 ସୁଦ୍ଧା କର୍ମଚାରୀ ଦେବେ ନିଜ ସମ୍ପତ୍ତି ତାଲିକା, ନହେଲେ ହେବନି ଇନକ୍ରିମେଣ୍ଟ ଓ ପଦୋନ୍ନତି। ଡ୍ୟୁଟି ସମୟରେ ଗୁଟଖା, ପାନ, ମାଦକ ଦ୍ରବ୍ୟ ସେବନ ମନା। ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର ଉପରେ କଟକଣା। ଆସନ୍ତାକାଲିଠୁ ଏକକାଳୀନ ପକ୍ଷୀ ଗଣନା। ଶିମିଳିପାଳ, କରଞ୍ଜିଆ, ରାଇରଙ୍ଗପୁର ଓ ବାରିପଦା ବନଖଣ୍ଡ ଅଧୀନ ଜଳାଶୟରେ ହେବ ବାର୍ଡ କାଉଣ୍ଟିଂ। ନିର୍ଭୁଲ ଗଣନା ଲାଗି ବ୍ୟବହାର ହେବ ଅତ୍ୟାଧୁନିକ ଉପକରଣ। ଚିଲିକାର 5ଟି ରେଞ୍ଜରେ ପକ୍ଷୀ ଗଣନା ହେବା ନେଇ ସୂଚନା। ଚନ୍ଦକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 22ଟି ଟିମ୍ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।